ଆସନ୍ତାକାଲି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। ସେଥିପାଇଁ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଗଞ୍ଜାମ ଜିଲ୍ଲାପାଳ, ବିଭିନ୍ନ ବିଭାଗର ଅଧିକାରୀ ଏବଂ ଏୟାରଫୋର୍ସର ଅଧିକାରୀମାନେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ବ୍ୟବସ୍ଥାର ତଦାରଖ କରିଛନ୍ତି। ବିଶ୍ୱବିଦ୍ୟାଳୟ ପରିସରରେ ଥିବା ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟରେ ମଧ୍ୟ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆସନ୍ତା 1 ତାରିଖରେ ପ୍ରଥମେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ପହଞ୍ଚି ବିଜୁ ପଟ୍ଟନାୟକ ପ୍ରେକ୍ଷାଳୟକୁ ଯିବେ ରାଷ୍ଟ୍ରପତି। ବିଶ୍ୱବିଦ୍ୟାଳୟର 25ତମ ସମାବର୍ତ୍ତନ ଉତ୍ସବରେ 43 ଜଣ ଛାତ୍ରଛାତ୍ରୀଙ୍କୁ ପିଏଚ୍ଡି ଡିଗ୍ରୀ ପ୍ରଦାନ ସହ 35ଟି ବିଭାଗର ଟପର ଛାତ୍ରଛାତ୍ରୀଙ୍କୁ ସ୍ୱର୍ଣ୍ଣପଦକ, 3 ଜଣଙ୍କୁ ଡିଲିଟ୍, ଜଣକୁ ଡିଏସ୍ସି ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଉତ୍ସବରେ ରାଷ୍ଟ୍ରପତି ପ୍ରାୟ 50 ମିନିଟ୍ ରହିବେ। ଏହା ପୂର୍ବରୁ 1972 ମସିହାରେ ତତ୍କାଳୀନ ରାଷ୍ଟ୍ରପତି ଭି.ଭି. ଗିରି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆସିଥିଲେ। ବ୍ରହ୍ମପୁର ପରେ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହ ଏବଂ ରାଜଭବନରେ ପ୍ରଧାନମନ୍ତ୍ରୀ ଜନମନର ଉପସ୍ଥାପନା ଦେଖିବେ। ମାର୍ଚ୍ଚ 2ରେ ସମ୍ବଲପୁର ଜିଲ୍ଲା ଗସ୍ତରେ ଯାଇ ସନ୍ଥକବି ଭୀମ ଭୋଇଙ୍କ ସହ ଜଡ଼ିତ ବିଭିନ୍ନ ସ୍ଥାନ ପରିଦର୍ଶନ କରି ମହିମା ଧର୍ମାବଲମ୍ବୀଙ୍କୁ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି।
ମହାମହିମ ରାଷ୍ଟ୍ରପତି 1 ତାରିଖରେ 25ତମ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଉଛନ୍ତି। ସେଥିରେ ଆମର ମହାମାନ୍ୟ ରାଜ୍ୟପାଳ ପୌରୋହିତ୍ୟ କରିବେ, ସଭାପତିତ୍ୱ ବି କରିବେ। ସେଥିରେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ବି ସେଥିରେ ଯୋଗ ଦେବେ। ଆଉ ଆମେ ମ୍ୟାଡ଼ାମଙ୍କର ଆଗମନ ପାଇଁ ବହୁତ ଉତ୍ସାହିତ ଏବଂ ତତ୍ପରତାର ସହିତ ସମସ୍ତେ କାର୍ଯ୍ୟରେ ଲାଗିଛନ୍ତି। 35 ଜଣଙ୍କୁ ଗୋଲ୍ଡ ମେଡ଼ାଲ ଦିଆଯିବ, 43 ଜଣ PhD ପାଇବେ ଏବଂ 3 ଜଣ ଡିଲିଟ୍ ଏବଂ ଜଣେ DSC ପାଇବେ।